ଝାରବନ୍ଧ ବ୍ଲକ ଜଗଦଲପୁର ପଞ୍ଚାୟତ ନୂଆପଡ଼ା ଗ୍ରାମକୁ ଆସନ୍ତୁ। ଏଥର ଗ୍ରାମବାସୀ କିଭଳି ରାସ୍ତା ପାଇଁ ହଇରାଣ ହେଉଛନ୍ତି, ବର୍ଷା ମାସ ଦିନରେ କିଭଳି ଗାଁ ଦାଣ୍ଡରେ, ଘର ସାମ୍ନାରେ କିଭଳି ପାଣି ଜମିକି କାଦୁଅ ଅଣ୍ଟେ ହେଲାଣି, ହେଲେ ଏପର୍ଯ୍ୟନ୍ତ ପଞ୍ଚାୟତ ବା ସରକାରଙ୍କୁ କିଛି ଜଣାନାହିଁ। ଯେତେ ଅପିଲ କଲେ ବି ମଧ୍ୟ କିଛି କଥା ଶୁଣନ୍ତି। ସେମାନେ କିଭଳି ତାଙ୍କର ଯାତାୟାତ କରୁଛନ୍ତି, ଆସନ୍ତୁ ଗ୍ରାମବାସୀଙ୍କଠୁ କିଛି ଦୁଇ ପଦ ବୁଝିନେବା।
ପଡ଼୍ସି ରାତି ଉଠିକରି। ଆଉ ଆମର୍ ଗାଁର ସମସ୍ତେ ଆମର ଏଇଟା ଗାଧେଇ ଯିବାର ବନ୍ଧକେ ଗାଧେଇ ଯିବାର ରାସ୍ତା, ମୁଖ୍ୟ ରାସ୍ତା। ଆଉ ଆମେ ସବେ ଏତିକି ଏନ୍ତା ଅବସ୍ଥାରେ ଆମେ ରହୁଛୁ ଆମ ନୂଆପଡ଼ା। ଆମର ସରପଞ୍ଚ ଆଉ ସମିତି ସଭ୍ୟ ଆଉ ସମସ୍ତଙ୍କୁ କହିନୁ, ଜଣାଲୁ ନ, କୌଣସି ଲୋକ ଶୁଣବାର୍ ନି।
ଆପଣ ଏଥିପ୍ରତି ଆଗରୁ କମ୍ପ୍ଲେନ୍ କରିଥିଲେ?
ହଁ, ଗାଁ ଥି ଆମେ ମିଟିଂ ବସିକରି, ଆମର ପଡ଼ା ଗୋଟେ କମିଟି ବସିକରି ଗୋଟେ ଦେଖିକରି ବି ଦେଇଥିଲୁ ସରପଞ୍ଚକୁ, ଗତ ଇଲେକ୍ସନ୍ ସରପଞ୍ଚକୁ। ଲେକିନ୍ ସେମାନେ ବି କିଛି ଖାଲି କର୍ମା ବୋଲି ଆଶ୍ୱାସନ ଦେସନ୍ ଆଉ କାମଟା।
କିଭଳି ରାଜନେତା ମାନେ ତାଙ୍କର ଫାଇଦା ପାଇଁ ଲୋକଙ୍କୁ ମତଉଛନ୍ତି। ହଁ, ଆସନ୍ତୁ କିଛି ହଁ।
ହଁ, ମୁଇଁ ଗାଧେଇ ଯାଇନି ପାରବାର୍, ବୁଢ଼ୀ ଲୋକ, ଘରେ ଗାଧୁଛେ ଏଇ କାଦୁଅ ଲାଗି।
ରାସ୍ତା ଭଲ ଅଛି ଏଇଟା?
ଭଲ ଅଛି ଏଇଟା।
ଆଉ ଏଥର ଯୋଉ ସରପଞ୍ଚ ଉଠେଇଛ?
ହଇ।
ଆସନ୍ତୁ, ୱାର୍ଡ ମେମ୍ବରଙ୍କଠୁ କିଛି ଦୁଇ ପଦ ବୁଝିନେବା। ଆଜ୍ଞା, ଆପଣ ଏ ଗାଁର ୱାର୍ଡ ମେମ୍ବର?
ହଁ, ଏ ଅମ୍ବିକା ଧର୍ମ ବିନା।
କ'ଣ ସବୁ ଅସୁବିଧା ଅଛି ଆପଣଙ୍କର?
ଆଜ୍ଞା, ଆମେ ପଲ୍ଲୀ ସଭାରେ, ଗ୍ରାମ ସଭାରେ, ସବୁରେ ସରପଞ୍ଚକେ ବି କହେଲିନ। ସେ ସରପଞ୍ଚ ବନାମା ବନାମା ବଲସି, କେଭେ ବନାବାର୍ କେ ନି ଦେବାର୍। କେତେଟା କମ୍ପ୍ଲେନ୍ ଗଲାନ, ସେ ସରପଞ୍ଚ ଶୁନେନି।
ସରପଞ୍ଚର ନାଁ ଟିକେ କହିଲେ।
ସରପଞ୍ଚ ରେଖା ବାଗ।
ଏ ଯୋଉ ଘର ଯୋଉ ଅବସ୍ଥା ହେଇଛି, କ'ଣ କାରଣ ପାଇଁ ହେଇଛି?
ଆମର୍ ଜହ ବର୍ଷା ହେଲେ ଆମର୍ ଘର୍ ମାନେ ସବୁ ପାଏନ୍ ସମି ଯାଉଛେ ଆଉ ରୋଡ଼କେ ପୁରା ସଫା କରୁଛୁ, ଫେର୍ ବି ସେ ପାଏନ୍ କମ୍ ନି ହୁଏ। ଆମର୍ ଘର୍ ପୁରା ଦେଖ ଆଜ୍ଞା, ଫାଟି ଗଲାନ ସେ ପାନି ଲାଗି। ଫେର୍ ବି ସେ ସରପଞ୍ଚ ଇଟା EO BDO ମାନକେ ସମକେ କୁହା ହେଲାନ, ସେମାନେ କିଛି ଶୁନବାର୍ ନି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।